ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ମହାଭାଗ ବାବା ସତ୍ୟାନନ୍ଦ ମହାରାଜ। ପ୍ରଭୁଙ୍କର କଳି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ମନାନ୍ତର ନ ହଉ, ମତାନ୍ତର ହଉ, ମନ କେବେ ଅନ୍ତର ନ ହଉ, ସୁନ୍ଦର ଭାବରେ ଇଏ ମହାପ୍ରଭୁଙ୍କର ଲୀଳା ତ ରହିବ। ଏ ଲୀଳା ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଯେଉଁ ନୀଳାଦ୍ରି ବିଜୟର ପର୍ବ ଆମେ ଦେଖୁଛୁ। ନୀଳାଦ୍ରି ବିଜେ ମହାପ୍ରଭୁ ନୀଳକନ୍ଦରକୁ ବିରାଜମାନ କରୁଛନ୍ତି। ଜଗତ ସରସେ ଭାରତ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ସେଇ ନୀଳାଚଳ ଧାମର ଇଏ ଲୀଳା ଲୀଳାମୟ ପୁରୁଷ କରୁଛନ୍ତି। ଆଜି ବଡ଼ବାଡ଼ ମଣିମାଙ୍କର ବଳଭଦ୍ରଙ୍କର ପହଣ୍ଡି କ୍ରମରେ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି, ମା ସୁଭଦ୍ରା ବିଜେ କରିଛନ୍ତି। ଚକ୍ରରାଜ ସୁଦର୍ଶନକୁ ମଧ୍ୟ ଅନୁମତି ମହାପ୍ରଭୁ ଆଜ୍ଞା ଦେଇଛନ୍ତି, ସିଏ ବି ବିଜେ ହେଇଛନ୍ତି। କେବଳ ଅଛନ୍ତି କିଏ ନା ମହାନାୟକ। ଯାତ୍ରାର ଏ ଯେଉଁ ମହାନାୟକ, ଉତ୍ସବର ମହାନାୟକ ହେଉଛନ୍ତି ମହାପ୍ରଭୁ, ଯାହାଙ୍କ ପାଇଁ ଏ ଲୀଳା ଆମେ ସମସ୍ତେ ଅପେକ୍ଷା କରିଛେ ମହାପ୍ରଭୁ ପ୍ରଭୁଙ୍କର ପହଣ୍ଡି କେତେବେଳେ ହେବ। କାରଣ ଏ ପହଣ୍ଡିର ପର୍ବ ହେଉଛି ନୀଳାଦ୍ରି ବିଜେ ପହଣ୍ଡିର ପର୍ବ। ଇଏ ନିଶ୍ଚିତ ଭାବରେ ସେ ପହଣ୍ଡି ତ ଆମେ ଦର୍ଶନ କରିବା, ମହାପ୍ରଭୁଙ୍କର ପହଣ୍ଡି ହୋଇନାହିଁ। ଯେତେବେଳେ ସୁଭଦ୍ରାଙ୍କୁ ରତ୍ନ ସିଂହାସନ ନିକଟରେ ରଖିକି ଆସିବା ପରେ, ବିଜେ କରିବା ପରେ, ପୁନଶ୍ଚ ଦୈତାପତିମାନେ ଏପଟେ ପ୍ରସ୍ତୁତ ଅଛନ୍ତି, ମହାପ୍ରଭୁଙ୍କର ରୁନ୍ଧା ଫିଟି ଯାଇଛନ୍ତି। ତେଣୁ ଏ ଯେଉଁ ପ୍ରଭୁଙ୍କର ଏ ଯେଉଁ ପହଣ୍ଡିର କ୍ରମରେ ଆମେ ଦେଖୁଛେ, ଯେଉଁ କହୁଥିଲେ ବାବା ସତ୍ୟାନନ୍ଦ ମହାରାଜ କହୁଥିଲେ, କଳି କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ରହିଛି। କାରଣ ମହାପ୍ରଭୁ ଯେତେବେଳେ କହୁଛନ୍ତି ମନ ମୋହିବା ପାଇଁ ବିନମ୍ର ପ୍ରୟାସ କରିଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କୁ ଚାଟୁ ବାକ୍ୟରେ ମନ ମୋହିବା ପାଇଁ ବିନମ୍ର ପ୍ରୟାସ କରିଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ କବାଟ ବନ୍ଦ କରିଛନ୍ତି। କବାଟ ବନ୍ଦ କରିଦେବାରୁ ପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କୁ ଚାଟୁ ବାକ୍ୟରେ ତାଙ୍କର ମନକୁ ମୋହିବା ପାଇଁ ବିନମ୍ର ପ୍ରୟାସ ଜାରି ରଖିଛନ୍ତି। ସେଇ କ୍ରମରେ ସେ କୁହନ୍ତି, ନବଦିନ ମୋତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି ପାଦ ନ ଚଳେଇ ମୋର। ନାହିଁ ମୋର ଦୋଷ କାହିଁ ପାଇଁ ରୋଷ କରୁଛ ନୃପତି ଜେମା, ହେଲେ ଅପରାଧ ତୁ କୃପା ବାରିଧି ସକଳ କରିବୁ କ୍ଷମା। ଏହା ଶୁଣି କ୍ରୋଧ ଜର୍ଜିତା ଲକ୍ଷ୍ମୀ ଠାକୁରାଣୀ କଟୁବାକ୍ୟ ପ୍ରୟୋଗ କରି ସେ ବି ମଧ୍ୟ କହିଛନ୍ତି, କାରଣ ଇଏ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ କଳି କଥା ଆମେ କହୁଛୁ, ମା ମଧ୍ୟ କହୁଛନ୍ତି, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀ କି ସଙ୍ଗେ ନିଅ, ଛାଡ଼ି କରି ଗଲେ ଦୁଃଖ କରିବଟି ନନ୍ଦ ରାଜାଙ୍କର ଝିଅ। ସ୍ତ୍ରୀ ଜନ୍ମ ହୋଇ ଟିକିଏ ତାହାର ମୁଖରେ ନଥାଇ ଲାଜ, ତୁମ୍ଭେ ନ ଯାଉ ସେ ରଥରେ ଚଢ଼ିନ ଆଗ ହୋଇଥାଇ ସତ। ତେଣୁ ଭଉଣୀ ସୁଭଦ୍ରା ମୁହଁରେ ହଳଦୀ ମାଖି କଳା ଶାଢ଼ୀ ଖଣ୍ଡେ ପିନ୍ଧି ଦାଣ୍ଡରେ ହାତ ହଲେଇ ହଲେଇ ଯିବାକୁ ଲକ୍ଷ୍ମୀ ଛଳେଇ କରି କହିଛନ୍ତି ଯେ ଭାଇ ଭଉଣୀଙ୍କ ଭିତରେ କେହି କାହାକୁ ଊଣା ନୁହନ୍ତି। ନନ୍ଦରାଜା ଘରେ ବଢ଼ିଥିବା ଜଗନ୍ନାଥଙ୍କର ଗଉଡ଼ିଆ ବୁଦ୍ଧି ଏଯାଏଁ ଗଲାନି ବୋଲି ଆକ୍ଷେପ କରିଛନ୍ତି। ସେ ଆକ୍ଷେପ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଏହାର ଉତ୍ତରରେ ମଧ୍ୟ ପ୍ରଭୁ ଜଗନ୍ନାଥ କହିଛନ୍ତି ଯେ ଶ୍ରୀମନ୍ଦିର ନିର୍ମାତା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ଦେବୀଙ୍କୁ ବର ଦେଇଥିବା ଯୋଗୁଁ ତାଙ୍କ ନାମରେ ନାମିତ ଗୁଣ୍ଡିଚା ଯାତ୍ରାରେ ବର୍ଷକ ଥରେ ସେ ଯାତ୍ରା କରିଥାନ୍ତି। କିନ୍ତୁ ମହାଲକ୍ଷ୍ମୀଙ୍କୁ ସାଥିରେ ନ ନେବାର କାରଣ ଦର୍ଶେଇକି ମହାପ୍ରଭୁ ଜଗନ୍ନାଥ ବୁଝାଇଛନ୍ତି ଯେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ସାଥିରେ ଯାଉଥିବାରୁ ପତ୍ନୀ ଲକ୍ଷ୍ମୀ ସାଙ୍ଗରେ ଗଲେ ଅସୁବିଧା। କାରଣ ଆମ ସଂସ୍କୃତିରେ ଦେଢ଼ଶୁର ଭାଇ ବୋହୂ ମଧ୍ୟରେ କଥାବାର୍ତ୍ତା ଦୂରେ ଥାଉ, ଦେଖା ଚାହାଁ ହେବା ସୁଦ୍ଧା ନିଷେଧ ରହିଥାଏ। ତେଣୁ ଏ ପରମ୍ପରା ଅଭ୍ୟସ୍ତ ଆମ ଠାକୁର ଆପଣାର କାର୍ଯ୍ୟ ପାଇଁ ପତ୍ନୀଙ୍କ ପାଖରେ କୈଫତ ଦେଇଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ନିଜର ପ୍ରାଣପ୍ରିୟା ପତ୍ନୀଙ୍କ ପାଇଁ ଆଣିଥିବା ଦୁଦୁରା, ତାଡ଼କି, ନାକଦଣ୍ଡି, ବାଙ୍କ ଡେଉଁରିଆ ପ୍ରଭୃତି ରତ୍ନ ଅଳଙ୍କାରକୁ ଦେଖି ଲକ୍ଷ୍ମୀ କ୍ରୋଧାନ୍ୱିତା ହୋଇଛନ୍ତି। ଅଭିମାନରେ ଆପଣାକୁ ସେ ଦୁଃଖୀ ଘରର ଝିଅ ଏଭଳି ରତ୍ନ ଅଳଙ୍କାର ପିନ୍ଧିବା ପାଇଁ ସେ ଅଯୋଗ୍ୟ ବୋଲି କହିବା ସଙ୍ଗେ ସଙ୍ଗେ ବରଂ ଏ ଅଳଙ୍କାର ସବୁକୁ ଗୋପପୁର ନାରୀମାନଙ୍କ ମନୋରଞ୍ଜନ ପାଇଁ ଲାଞ୍ଚ ଦେବାକୁ ପରାମର୍ଶ ଦେଇଛନ୍ତି। ତଥାପି ମାଙ୍କର ଏ ରାଗ ଶାନ୍ତ ହେଇନାହିଁ। ତେଣୁ ଇଏ ପ୍ରଭୁଙ୍କର ଯାତ୍ରା, ଏ ପ୍ରଭୁଙ୍କର କଳି, କଳି କେବେ ରହିନଥାଏ, ମାନଭଞ୍ଜନ କରିବେ ପ୍ରଭୁ।
ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥାନ୍ତି। କାରଣ ଇଏ ମହାପ୍ରଭୁଙ୍କର ଇଏ ଯାତ୍ରା ହେଉଛି ସମଗ୍ର ଭାରତବର୍ଷର ଆମେ ଚାରୋଟି ଧାମ ମଧ୍ୟରୁ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ। କାରଣ ଭକ୍ତ ଏ ଧାମକୁ ଭଗବାନଙ୍କର ଦର୍ଶନ ପାଇଁ ଆସିଥାଏ। ଏ ଧାମର ଅଧିଷ୍ଠାତା ସ୍ୱୟଂ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଯିଏ ହେଉଛନ୍ତି ସାକାର ଭିତରେ ନିରାକାର, ସୁପ୍ତ ଭିତରେ ଜାଗ୍ରତ, ଜଡ଼ ଭିତରେ ଚେତନ, ବ୍ୟକ୍ତ ଭିତରେ ଅବ୍ୟକ୍ତ, କ୍ଷୁଦ୍ର ଭିତରେ ବୃହତ, ସର୍ବୋପରି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଅର୍ଥାତ୍ ଅସତ୍ୟ ଭିତରେ ସେ ହିଁ ସତ୍ୟ। ଆଜି ପୂର୍ଣ୍ଣବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଶୂନ୍ୟବାଦର ପ୍ରତୀକ, ସେ ହେଉଛନ୍ତି ଶୂନ୍ୟବାଦର ଠାକୁର। ହରିବୋଲ ହୁଳହୁଳି ପଡ଼ିଲା ଉଛୁଳି, ସିଂହଦ୍ୱାର ସମ୍ମୁଖରେ ଭକ୍ତ ଚାହିଁଲେ ପ୍ରଭୁ ବୋଧେ ବିଜେ କରିଯିବେ ନୀଳାଦ୍ରି ବିହାରୀ। କିନ୍ତୁ ସହଜରେ ପ୍ରଭୁ ନୀଳାଦ୍ରି କନ୍ଦର ବା ନୀଳକନ୍ଦରକୁ ଯାଉନାହାନ୍ତି। ପ୍ରଭୁଙ୍କର ଆହୁରି ପର୍ବ ଅଛି। ଯେତେବେଳେ ହଂସପଟାକୁ ଆସିବେ ପ୍ରଭୁ, ସେ ହଂସପଟାରେ ନିଶ୍ଚିତ ଭାବରେ ଅନେକ କିଛି ଲୀଳା ଆପଣ ଦେଖିବେ। ଏପଟେ ହଂସପଟାରେ ପ୍ରଭୁଙ୍କୁ ଦେଖିବେ, ସେପଟେ ଭେଟ ମଣ୍ଡପରେ ମାଙ୍କର ଦର୍ଶନ କରିବେ। ଆଜି ଉଭୟ ଆମେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ମିଳିଥାଏ। ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ମିଳିଥାଏ, ଯିଏ ଲକ୍ଷ୍ମୀ ନାରାୟଣଙ୍କର ଏକତ୍ର ଦର୍ଶନ କରିଥାଏ, ତାର ପରିବାରଠୁ ଆରମ୍ଭ କରି ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତ ହୋଇଥାଏ, ଧନ ଜନ ଗୋପ ଲକ୍ଷ୍ମୀ ତାର ପ୍ରାପ୍ତ ହୋଇଥାଏ। ତେଣୁ ସେଇ ମହାପ୍ରଭୁଙ୍କର ଇଏ ଯାତ୍ରା, ଯିଏ ଅବୟବ ଧାରଣ କରି ରତ୍ନ ସିଂହାସନ ମଣ୍ଡନ କରୁଛନ୍ତି, ସେ ଅବୟବର ଆଖି ନାହିଁ, କେବଳ ଅଛି ଦୁଇଟି ଶୂନ୍ୟ। କାନ ନାହିଁ, ଅଛି କେବଳ ଦୁଇଟି ଶୂନ୍ୟ। ପାଟି ନାହିଁ, ଅଛି କେବଳ ଗୋଟିଏ ଶୂନ୍ୟ। ହାତ ନାହିଁ, ଅଛି କେବଳ ଦୁଇଟି ଶୂନ୍ୟ। ନାକ ନାହିଁ, ଅଛି କେବଳ ଗୋଟିଏ ଶୂନ୍ୟ। ପାଦ ନାହିଁ, ଅଛି କିନ୍ତୁ ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ଗୋଟିଏ ଶୂନ୍ୟ। ଅତଏବ ମହାପ୍ରଭୁ ଶ୍ରୀ ଜଗନ୍ନାଥ 9 ଗୋଟି ଶୂନ୍ୟକୁ ଆଧାର କରି ଏକ ମହାଶୂନ୍ୟର ଅବୟବ ଭିତରେ ନିରାକାର ବ୍ରହ୍ମରେ ବିଦ୍ୟମାନ ରହିଛନ୍ତି। କୁହାଗଲା କ'ଣ 9 ଗୋଟି ଇଏ ଶୂନ୍ୟ, କାରଣ ନବଧା ଭକ୍ତି, ନବଦିନାତ୍ମକ ଯାତ୍ରା, ନବଗ୍ରହ, 9 ଅଙ୍କରେ ମହାପ୍ରଭୁ ଯେଉଁ କହୁଛନ୍ତି 9 ଗୋଟି ଶୂନ୍ୟକୁ ସେ ଆଧାର କରି ମହାଶୂନ୍ୟରେ ଅବୟବ ଭିତରେ ନିରାକାର ବ୍ରହ୍ମ ରୂପରେ ବିଦ୍ୟମାନ ମହାପ୍ରଭୁ। ଯେଉଁ କଥାଟି ଶାସ୍ତ୍ରରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସହ ଜ୍ୟୋତି ଭଗବାନ। ଆଜି ପୂର୍ଣ୍ଣ ବ୍ରହ୍ମଙ୍କର ଜଗନ୍ନାଥ ମହାଶୂନ୍ୟ ଭିତରେ କେବଳ ଟିକିଏ ମାତ୍ର ଜ୍ୟୋତି ଆଲୋକ ବିନ୍ଦୁ, ସେ ବାସ୍ତବରେ ହସ୍ତପଦ ନାସା କର୍ଣ୍ଣାଦି ରହିତ ହେଲେ ବି ବିନୁପଦ ଚଲେଇ ସୁନଇ ବିନୁ କାନ, କର ବିନୁ କରଇ ବିଧି ନାନ। ଅର୍ଥାତ ହସ୍ତ ନାହିଁ, ହସ୍ତ ନଥାଇ ସେ ମହାଦାନ, କର୍ଣ୍ଣ ନଥାଇ ମହାନ ଶ୍ରୋତା, ପାଟି ନଥାଇ ମହାନ ବକ୍ତା, ପାଦ ନଥାଇ ଗମନ ପ୍ରିୟ। ଆଜି ସେଇ ପାଦ ନଥାଇ ମହାପ୍ରଭୁ କିଭଳି ଭାବରେ ପାଉଣ୍ଡ ପାଉଣ୍ଡ କରି ଚାଲିକି ପାଉଣ୍ଡ ହେବେ, ପହଣ୍ଡି ହେବେ, ସେ ପହଣ୍ଡିର କ୍ରମରେ ଆମେ ଦେଖୁଛେ ସେଇ କିଭଳି ଭାବରେ ତାଙ୍କର ପାଦ ନଥାଇ ମଧ୍ୟ ସେ ତାଙ୍କର ଚାଲିକି ଯାଉଛନ୍ତି। ଚକ୍ଷୁ ନଥାଇ ସର୍ବଦ୍ରଷ୍ଟା, ସବୁ ଦେଖୁଛନ୍ତି, ଅପଲକ ନେତ୍ରରେ ସେ ସବୁ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କୁ କୁହାଗଲା ଅପଲକ ନେତ୍ର। ଆଖି କିଏ କହିଲା ନାହିଁ, ସେ ତ ସର୍ବଦ୍ରଷ୍ଟା। ତେଣୁ ଆଜି ସେ ନିରାକାର ବ୍ରହ୍ମ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ରତ୍ନ ସିଂହାସନ ଉପରେ ବଡ଼ ଠାକୁର ଭାବେ ପୂଜିତ ହେବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଆଜି ରତ୍ନ ସିଂହାସନରେ ଭକ୍ତ କାଲି ପାଇବେ। କାଲି ହେବ ମହାପ୍ରଭୁଙ୍କର ନୀଳାଚଳ ଅଭଡ଼ା। ଆଡ଼ପ ଅଭଡ଼ାରେ ମହାପ୍ରଭୁ ଯେତେବେଳେ ତାଙ୍କର ଭକ୍ତମାନଙ୍କୁ ଆପ୍ୟାୟିତ କରିଥିଲେ, ଭକ୍ତମାନେ ମଧ୍ୟ ଆଡ଼ପ ମଣ୍ଡପର ଦର୍ଶନ କରି ଆଡ଼ପ ଅଭଡ଼ାକୁ ପ୍ରାପ୍ତି ହେଇ ସାଯୁଜ୍ୟ ତାଙ୍କର ଆନନ୍ଦ ପାଇଛନ୍ତି ଏବଂ ମୁକ୍ତି ପ୍ରାର୍ଥନା କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଆଜି ଇନ୍ଦ୍ର ଦେବତା ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି, ଟିକେ ବର୍ଷା, କାରଣ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହୁଏ, ପ୍ରତ୍ୟେକ ପ୍ରାୟ ବର୍ଷ ମହାପ୍ରଭୁଙ୍କର ଠିକ୍ ପହଣ୍ଡି ବେଳେ ଇନ୍ଦ୍ର ଦେବତା ତାଙ୍କର ଟିକେ ଶୀତଳତା ପ୍ରଦାନ କରନ୍ତି, ବୃଷ୍ଟି ଟିକେ ହେଉଥିବ। କାରଣ ଆଜି ଯେଉଁ ବୃଷ୍ଟି ସମସ୍ତେ ସେ ଆନନ୍ଦରେ ବିଭୋର ହେଉଛନ୍ତି। ନୃତ୍ୟାଙ୍ଗନା ମାନେ ମହାପ୍ରଭୁଙ୍କର ପହଣ୍ଡିର ସମ୍ମୁଖ ଭାଗରେ, ରଥର ସମ୍ମୁଖ ଭାଗରେ ନୃତ୍ୟ ପରିବେଷଣ କରୁଛନ୍ତି। କାରଣ ଇଏ ମହୋତ୍ସବ ହେଉଛି ନୃତ୍ୟ, ବାଦ୍ୟ, ଘଣ୍ଟର ଶବ୍ଦ, ମର୍ଦ୍ଦଳର ଶବ୍ଦ, ନୃତ୍ୟର ଘୁଙ୍ଗୁରର ଶବ୍ଦ, ଏ ସବୁ ଶବ୍ଦକୁ ନେଇ ମହାପ୍ରଭୁଙ୍କର ଏ ଶବ୍ଦ ଯାତ୍ରା। ତେଣୁ ଯେତେବେଳେ ଆମେ ଦେଖୁଛେ ଜଗନ୍ନାଥ ଯେହେତୁ ବଡ଼ ଠାକୁର, ତାଙ୍କ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକଟି ବସ୍ତୁ ବଡ଼। ଯେପରିକି ତାଙ୍କର ଦେଖିବେ ଶ୍ରୀବତ୍ସ ଖଣ୍ଡଶାଳକୁ ବଡ଼ ଦେଉଳ ବୋଲି କୁହାଯାଇଛି। ତାଙ୍କର ଆସ୍ଥାନ ହେଉଛି ରତ୍ନ ସିଂହାସନ, ପତ୍ନୀ ହେଉଛନ୍ତି ମହାଲକ୍ଷ୍ମୀ, ନୈବେଦ୍ୟ ହେଉଛି ତାଙ୍କର ମହାପ୍ରସାଦ, ଭୋଗ ତାଙ୍କର ବଡ଼ ଭୋଗ।
ପୂଜା ପଣ୍ଡା ତାଙ୍କର ପଣ୍ଡା ମଧ୍ୟ କୁହାଯାଏ, ପୂଜକ ପଣ୍ଡା ବୋଲି, ବଡ଼ ପଣ୍ଡା ବୋଲି କୁହାଯାଏ। ତେଣୁ ସର୍ବଧର୍ମର ସମନ୍ୱୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ସେଇ ସର୍ବଧର୍ମର ଯାତ୍ରାକୁ ସେ ଭିଆଇଛନ୍ତି। ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ଏ ଯେତେବେଳେ ବର୍ଷା ଟିକେ ଟିକେ ମଝିରେ କେତେବେଳେ କୁଣ୍ଡା ଝାଡ଼ୁଛି, କେତେବେଳେ ସ୍ୱଳ୍ପ ପରିମାଣର ବର୍ଷା ହେଉଛି, ସେ ବର୍ଷାର ଆନନ୍ଦ ନେଇ ଏପଟେ ଭକ୍ତମାନେ ଭିଜୁଛନ୍ତି, ସେପଟେ ସେବକମାନେ ଭିଜୁଛନ୍ତି। ଇଏ ଲୀଳାକୁ ଦେଖୁଛନ୍ତି କିଏ ନା ଲୀଳାମୟ ପୁରୁଷ ରଥ ଉପରେ ବସିକି ସବୁ ଦେଖୁଛନ୍ତି। ସର୍ବଦ୍ରଷ୍ଟା ବୋଲି କୁହାଯାଏ, ସର୍ବ ଅନ୍ତର୍ଯାମୀ ବୋଲି କୁହାଯାଏ। ସେ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଦେଖିବେ, ସବୁ ଜାଣିବେ। ସୁପ୍ତ ଅବସ୍ଥାରେ ବସିବେ, ନା କିଛି କହିବେ ନା କିଛି ଉତ୍ତର ଦେବେ। କିନ୍ତୁ ଯିଏ ଉତ୍ତର ମାଗିଥାଏ ମହାପ୍ରଭୁ ଉତ୍ତର ଦେଇଥାନ୍ତି। ତାଙ୍କର ଆଖିରେ ଉତ୍ତର ଦିଅନ୍ତି, ତାଙ୍କର ଅଧରରେ ଉତ୍ତର ଦିଅନ୍ତି, ତାଙ୍କର ଶବ୍ଦରେ ଉତ୍ତର ଦିଅନ୍ତି, ତାଙ୍କର ଠାଣିରେ ଉତ୍ତର ଦିଅନ୍ତି। ସବୁକିଛି ସେ ଉତ୍ତର ଦେବା ପାଇଁ ହିଁ ଭକ୍ତ ଚାହିଁଥାଏ, ମହାପ୍ରଭୁ ମଧ୍ୟ ଭକ୍ତକୁ ଉତ୍ତର ଦେଇଥାନ୍ତି। ତେଣୁ ସେଇ ଧର୍ମ ସର୍ବଧର୍ମର ସମନ୍ୱୟ ମହାପ୍ରଭୁ ଜଗନ୍ନାଥ। ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ଜୈନ କୁହନ୍ତୁ, ବୌଦ୍ଧ ଧର୍ମାବଲମ୍ବୀମାନେ କୁହନ୍ତୁ, ଜଗନ୍ନାଥ ତାଙ୍କର ଇଷ୍ଟ ବୋଲି ମନେ କରିଛନ୍ତି। ହିନ୍ଦୁ ଧର୍ମରେ ଥିବା ବିଭିନ୍ନ ଗୋଷ୍ଠୀର ଉପାସକ ବୈଷ୍ଣବମାନେ ଜଗନ୍ନାଥଙ୍କ ଭିତରେ ଭଗବାନ ବିଷ୍ଣୁଙ୍କୁ ସେ ଦେଖିଥାନ୍ତି। ଶୈବମାନେ ଆସିବେ, ଶୈବ ଉପାସକମାନେ ସେ ତାଙ୍କର ଜଗନ୍ନାଥଙ୍କ ଭିତରେ ବିଷ୍ଣୁଙ୍କୁ ଦେଖିଥାନ୍ତି। ଶୈବମାନେ ଭଗବାନ ଶିବଙ୍କୁ, ଶାକ୍ୟମାନେ ଆସିବେ ମହାମାୟାଙ୍କୁ, ଗଣପତ୍ୟମାନେ। ଏଭଳି ଭାବରେ ଯିଏ ଯେଉଁ ଧର୍ମର ସବୁ ଉପାସକମାନେ ପ୍ରଭୁଙ୍କୁ ଆସି ପାଇଛନ୍ତି। ତାଙ୍କର ପ୍ରଭୁଙ୍କ ସେ ନିରାକାର ସାକାର ବ୍ରହ୍ମ ଭିତରେ ସମରକଳା ପ୍ରଦର୍ଶନ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ଇଏ ଜାଗା ଆଖଡ଼ାର ଶ୍ରୀକ୍ଷେତ୍ରର ଇଏ ପରମ୍ପରା, ଅନେକ ପରମ୍ପରା ଭିତରେ ଜାଗା ଆଖଡ଼ା ପରମ୍ପରା ଶ୍ରୀକ୍ଷେତ୍ରରେ ରହିଥାଏ। ଛୋଟ ଛୋଟ ପିଲାମାନେ ଦେଖନ୍ତୁ କିଭଳି ଭାବରେ ଦୁଃସାହସିକ ସେ ବାଡ଼ି ଖେଳ କରୁଛନ୍ତି। ଇଏ ଜାଗାମାନଙ୍କରେ ଇଏ ପ୍ରଶିକ୍ଷଣ ନେଇଥାନ୍ତି, ଇଏ ଅଭ୍ୟାସ ଦ୍ୱାରା ଏ ସିଦ୍ଧି ଲାଭ କରିଥାନ୍ତି। ଆଜି ଅନେକ ଜାଗା ଆଖଡ଼ାରେ ଇଏ ଅଭ୍ୟାସ କରିଛନ୍ତି, ଅନେକ ମାସ ତଳୁ ଅଭ୍ୟାସ କରିଛନ୍ତି, ଅନେକ ବର୍ଷ ତଳୁ ଅଭ୍ୟାସ କରିଛନ୍ତି। ଅଭ୍ୟାସ ଗୋଟିଏ ପଟେ, ସିଦ୍ଧି ଗୋଟିଏ ପଟେ। ଜାଗା ଘରେ ଅଭ୍ୟାସ, ସିଦ୍ଧି ହେଉଛି ପ୍ରଭୁଙ୍କ ଦ୍ୱାର। ଆଜି ପ୍ରଭୁଙ୍କ ସମ୍ମୁଖରେ ବାଡ଼ି ଖେଳ, ଛୋଟିଆ ଛୋଟିଆ ପିଲା ବର୍ଷାକୁ ଖାତିର ନାହିଁ, ତଳେ ଗଡ଼ି ଯାଉଛନ୍ତି। ସିଂହଦ୍ୱାର ମୁହଁରେ ତାଙ୍କର ଆର୍ଦ୍ରତାକୁ ଭୟ ନାହିଁ। କିଭଳି ଆନନ୍ଦ ତାଙ୍କର ଦେଖନ୍ତୁ, ପିଲା ଦେହରେ ସେ ଆନନ୍ଦ, ବୀର ଦର୍ପ, ବୀର ଠାଣି ମଧ୍ୟ ରହିଛି। ଇଏ ହେଉଛି କିଭଳି ଭାବରେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରୁଛନ୍ତି ଏବଂ ଗଡ଼ିକି ତାଙ୍କର କୌଶଳ, ଏ ସମରକଳା ବୋଲି କୁହାଯାଏ। ପ୍ରତିହତ କରିବା ପାଇଁ ଶତ୍ରୁମାନଙ୍କର ଆକ୍ରମଣ, ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ କରିବା ପାଇଁ, ଏ ଜଗନ୍ନାଥ ସଂସ୍କୃତିରେ ଆଗରେ ଠିଆ କରିବା ପାଇଁ, ଆମ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଜାଗା ଆଖଡ଼ା ମାନଙ୍କରେ ଯୋଦ୍ଧା ମଲ୍ଲମାନେ, ମଲ୍ଲ ଯୋଦ୍ଧାମାନେ କୁସ୍ତି କସରତ କରି ଶାରୀରିକ ପରିଶ୍ରମ, ଏପଟେ ନୃତ୍ୟ ରସରେ ଗୋପୀ ଭାବ ନେଇ ନୃତ୍ୟାଙ୍ଗନାମାନେ ଆଜି ବର୍ଷା ଭିଜା ଆକାଶରେ ମଧ୍ୟ ତାଙ୍କର ନୂପୁରର ଶବ୍ଦ ସ୍ଥିରତାକୁ ଆସିନାହିଁ, ନୂପୁରର ଶବ୍ଦ ସ୍ଥିରତାକୁ ଆସିନାହିଁ। ପାଦର ଅସ୍ଥିରତାକୁ ମଧ୍ୟ ସ୍ଥିର କରିବାକୁ ସେ ଦେଉନାହାନ୍ତି। କାରଣ ମହାପ୍ରଭୁ ଯେତେବେଳେ ପହଣ୍ଡି ହୋଇଥାନ୍ତି, ସର୍ବାଙ୍ଗ ଅସ୍ଥିର ହୋଇ ଉଠେ। ତାଙ୍କର ନୂପୁର କଥା କହେ, ପାଦ କଥା କହେ, ହାତ କଥା କହେ, ଆଖି କଥା କହେ। ଗୋପୀ ଭାବରେ ସମସ୍ତେ ଆଜି ରହିଛନ୍ତି। ଗୋପାଙ୍ଗନା ମାନେ ଯେମିତି ମହାପ୍ରଭୁଙ୍କୁ ନିଷ୍କାମ ନିସ୍ୱାର୍ଥପର ଭାବେ ତାଙ୍କର ଭାବନା ଭକ୍ତି କରୁଥିଲେ, ବିଶ୍ୱାସ କରୁଥିଲେ। ପ୍ରଭୁ ସମସ୍ତଙ୍କୁ ଭୁଲି ଯାଆନ୍ତି, ପ୍ରଭୁ କାହାକୁ ଭୁଲନ୍ତି ନାହିଁ। ମନେ ରଖିଥାନ୍ତି ପ୍ରଭୁ ଗୋପୀମାନଙ୍କର କଥା। ସେଇ ଗୋପୀମାନଙ୍କର, ଗୋପାଙ୍ଗନା ମାନଙ୍କର ମନେ ରଖିଛନ୍ତି ବୋଲି ମହାପ୍ରଭୁ ଆଜି ଯାଇଥିଲେ ଆଡ଼ପ ମଣ୍ଡପକୁ, ଗୁପ୍ତ ବୃନ୍ଦାବନକୁ ଯାଇଥିଲେ। ଗୁପ୍ତ ବୃନ୍ଦାବନକୁ ଯାଇଥିଲେ ଏଥିପାଇଁ ଯେ ପ୍ରାବୃତ ରାସ କରିବା ପାଇଁ, ଏ ବର୍ଷା କାଳୀନ ରାସ ଇଏ। ଆଜି ସେଇ ନୃତ୍ୟଙ୍ଗନା ମାନେ କେତେ ତାଙ୍କ ଭଗବାନଙ୍କ ପ୍ରତି ତାଙ୍କର ଉତ୍ସର୍ଗୀକୃତ ଏ ନୃତ୍ୟ, ଭଗବାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା। ବର୍ଷା ହେଲେ ବି ତିଳେ ମାତ୍ର ତାଙ୍କର ବାଧା ସୃଷ୍ଟି ହୋଇନଥାଏ ନୃତ୍ୟ କରିବାରେ। ଇଏ ହେଉଛି ନୃତ୍ୟ ସେବା। କିଏ ନୃତ୍ୟ ସେବା କରିଥାନ୍ତି, କିଏ ଗୀତ ସେବା, ସଙ୍ଗୀତ ସେବା କରିଥାନ୍ତି, କିଏ ବାଦ୍ୟ ସେବା କରିଥାନ୍ତି। ଏ ସମସ୍ତ ସେବା କିଛି ନହେଲେ ଭକ୍ତମାନେ ଠିଆ ହେଇଛନ୍ତି ରଥ ସମ୍ମୁଖରେ, ହାତ ଦୁଇଟିକୁ କରତାଳି ଦେଇ ସେ ଶବ୍ଦ ମଧ୍ୟ ମହାପ୍ରଭୁଙ୍କର ସେବାରେ ଲଗେଇ ଦେଉଛନ୍ତି। କାରଣ ଇଏ ମହାପ୍ରଭୁଙ୍କର ଏ ଶବ୍ଦ ଯାତ୍ରା, ଘୋଷ ଯାତ୍ରା, ନନ୍ଦୀ ଘୋଷ ଯାତ୍ରା। ତେଣୁ ନନ୍ଦୀ ଘୋଷ ଯାତ୍ରା, ଇଏ ଶବ୍ଦ ଯାତ୍ରା ମହାପ୍ରଭୁ। ହରିବୋଲ ପଡ଼ୁଛି ଭକ୍ତମାନଙ୍କର, ହୁଳହୁଳି ପଡ଼ୁଛି ମା ମାନଙ୍କର, ଏ କରତାଳି ପଡ଼ୁଛି। ନୃତ୍ୟଙ୍ଗନା ମାନେ ତାଙ୍କର ଭାବ ସେ କୃଷ୍ଣ ଭାବ, ଗୋପୀ ଭାବ ନେଇ କୃଷ୍ଣଙ୍କୁ ଦେଖୁଛନ୍ତି। ଜଗନ୍ନାଥଙ୍କର ପୂର୍ଣ୍ଣ ବ୍ରହ୍ମ ଭିତରେ ସେ ଭଗବାନ କୃଷ୍ଣଙ୍କୁ ସିଏ ମୁରଲୀଧର, ସେ ଚକ୍ରଧରକୁ ମୁରଲୀଧର ଭାବରେ ଗ୍ରହଣ କରିଯାଇଛନ୍ତି। କାରଣ ସିଏ ମୁରଲୀଧର, ସିଏ ଚକ୍ରଧର, ସିଏ ଗଦାଧର, ଯିଏକି ତାଙ୍କର ଲୀଳା ଇଏ କେବଳ ମାତ୍ର ବିଭିନ୍ନ ଯୁଗରେ ସେ ଲୀଳା କରିଛନ୍ତି। ଲୀଳାମୟ ବୋଲି ତାଙ୍କୁ କୁହାଯାଏ, ମହାପ୍ରଭୁଙ୍କୁ ଲୀଳାମୟ କୁହାଯାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ଜଗନ୍ନାଥଙ୍କର ଭଜନ କୀର୍ତ୍ତନରେ ବୁଡ଼ି ରହିଯାଆନ୍ତି ଭକ୍ତମାନେ, ସେତେବେଳେ ସେ ସବୁକିଛି ଭୁଲି ଯାଆନ୍ତି, ଭଗବାନଙ୍କ ଠାରେ ସେ ଲୀନ ହେଇଯାଆନ୍ତି, ଭଗବାନଙ୍କ ସତ୍ତାକୁ ସେ ଯାଆନ୍ତି, ନିଜ ସତ୍ତା ଭିତରୁ ସେ ଉଭା ହେଇଯାଆନ୍ତି। ମହାପ୍ରଭୁ ମଧ୍ୟ ନିଜ ସତ୍ତା ଭିତରୁ ଜୀବକୁ ତା ନିଜ ସତ୍ତା ଭିତରୁ କାଢ଼ି ଦେଇ ବ୍ରହ୍ମ ସତ୍ତା ଭିତରେ ଲୀନ କରିଦିଅନ୍ତି। କେତେବେଳେ ନା ଯେତେବେଳେ ସେ ଜଗନ୍ନାଥଙ୍କୁ ଚିନ୍ତା କରିଥାଏ, ଜଗନ୍ନାଥଙ୍କ ସତ୍ତା ଭିତରେ ବୁଡ଼ି ଯାଇଥାଏ। ଆଜି ମହାପ୍ରଭୁ ପହଣ୍ଡି ହେବେ, ଗୋଟି ପହଣ୍ଡି ଏ କ୍ରମ। ତେଣୁ ଜଗନ୍ନାଥ ହିଁ ଅମୃତ ଅମ୍ଳାନ ମାନବିକତାର ଏକ ଜ୍ୱଳନ୍ତ ଉଦାହରଣ। ମହାପ୍ରଭୁ ହେଉଛନ୍ତି ଅମୃତ ବୋଲି କୁହାଯାଏ। ତାଙ୍କର ଅଧୁର ମଧୁର ନୟନ ମଧୁର ସବୁ ମଧୁରପୂର୍ଣ୍ଣ ଯାତ୍ରା ଇଏ ତାଙ୍କର। କାରଣ ଅଧର ମଧୁରମ ନୟନ ମଧୁରମ ଚଳିତମ ମଧୁରମ ହଲିତମ ମଧୁରମ ଭୃତମ ମଧୁରମ ସର୍ବତ୍ର ମଧୁରପୂର୍ଣ୍ଣ ଇଏ କ୍ଷେତ୍ର ଯାତ୍ରା ତାଙ୍କର ମଧୁର। ଜଗନ୍ନାଥ ହିଁ ଅମୃତ ଅମ୍ଳାନ ମାନବିକତାର ଏକ ଜ୍ୱଳନ୍ତ ଉଦାହରଣ। ସେ ସମସ୍ତ ଜାତିର ପ୍ରତୀକ, କି ଦରିଦ୍ର କି ଧନୀ ସମସ୍ତେ ତାଙ୍କ ପାଦ ତଳେ ନତମସ୍ତକ ଆଶ୍ରିତ। ଆଜି ତାହା ହିଁ ଦେଖୁଛନ୍ତି। ଯେଉଁ ମହାପ୍ରଭୁଙ୍କର ଇଏ ଯାତ୍ରା, ଧନୀ ଦରିଦ୍ର ସବୁକିଛି ଏକାକାର ହେଇଛନ୍ତି, ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏକାକାର ହେଇଯାଇଛନ୍ତି, କେବଳ ମହାପ୍ରଭୁଙ୍କ ତାଙ୍କର ମହାପ୍ରଭୁଙ୍କ ଚରଣ ଆଶ୍ରିତ ହେଇଯାଇଛନ୍ତି। ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ମହାପ୍ରଭୁ ଦେଉଛନ୍ତି। ଜନ୍ମ ପୂର୍ବରୁ ଜରାୟୁ ମଧ୍ୟରେ, ଅଣ୍ଡା ମଧ୍ୟରେ, କୋଷ ମଧ୍ୟରେ ଅବା ଜୀବ ମଧ୍ୟରେ ନୂତନ ଶରୀର ସୃଷ୍ଟି ହୋଇ କ୍ରମବର୍ଦ୍ଧନ ହେବା ପରେ ଉପଯୁକ୍ତ ସମୟରେ ବାହାରକୁ ପ୍ରକାଶିତ ହୁଏ। ଶରୀର ପୂର୍ଣ୍ଣାଙ୍ଗ ହୋଇ ଜନ୍ମ ଲାଭ କରେ। ସାବୟବ ଶ୍ରୀ ବିଗ୍ରହଙ୍କ ମଧ୍ୟରେ ଏହି ନିୟମରୁ ବହିର୍ଭୂତ ନୁହନ୍ତି। ଜଗନ୍ନାଥଙ୍କୁ ଛାଡ଼ି ଜନଜୀବନର କଥା କିଏ ଚିନ୍ତା କରିଛି? ଆମ ଜଗନ୍ନାଥ, ମୋ ଜଗନ୍ନାଥ, ଜଗନ୍ନାଥଙ୍କୁ ଛାଡ଼ି ଜନଜୀବନର କଥା ଚିନ୍ତା କରାଯାଇ ନପାରେ। କଥାରେ ଅଛି ଜନତା ଜନାର୍ଦ୍ଦନ, ଅର୍ଥାତ ଜନସାଧାରଣ ହିଁ ଭଗବାନଙ୍କ ସ୍ୱରୂପ। ଜନଜୀବନର ଅର୍ଥ ବହୁମୁଖୀ ଜୀବନ, ଅଥଚ ଗୋଟିଏ ଜୀବନଧାରା, ଜୀବନ ସତ୍ତା ବହୁ ଭିତରେ ସେ ହିଁ ଏକକ, ସମସ୍ତଙ୍କ ଭିତରେ ସେ ହିଁ ବିଦ୍ୟମାନ। ଜଗନ୍ନାଥଙ୍କୁ ଜନଜୀବନର ପାଥେୟ ଭଳି ଗ୍ରହଣ କରାଯାଏ। ସେ ହିଁ ଗତି, ସେ ହିଁ ମୁକ୍ତି, ସେ ହିଁ ଜୀବନର, ସେ ସମସ୍ତଙ୍କର ଦୁଃଖ ସୁଖର ଭାଗିଦାର। ଭକ୍ତଟିଏ ଅଧିକାର ସାବ୍ୟସ୍ତ କରେ ମହାପ୍ରଭୁଙ୍କ ପାଖରେ। ଭକ୍ତ ଅଧିକାର ସାବ୍ୟସ୍ତ କରେ, କାହିଁକି ପ୍ରଭୁ ମୋ କଥା ନ ଶୁଣିବେ, କାହିଁକି ପ୍ରଭୁ ଆପଣ ମୋ କଥା ନ ଶୁଣିବେ? କେବଳ ଭଗବାନ ଦେଇଥାନ୍ତି ଭକ୍ତକୁ ଅଧିକାର। ଏ ଅଧିକାର ସାବ୍ୟସ୍ତ କରିବା ପାଇଁ ଭଗବାନ ହିଁ ପୂର୍ଣ୍ଣ ମାତ୍ରାରେ ତାଙ୍କର ସର୍ବସ୍ୱୀକୃତ ପ୍ରଦାନ କରିଛନ୍ତି। କାରଣ ମୁଁ ହେଉଛି ଭକ୍ତର ଅଧୀନ। ସଦାବେଳେ ଭକ୍ତ ପାଖରେ ହାରିଯିବାକୁ ମହାପ୍ରଭୁ ଶ୍ରେୟସ ମନେ କରନ୍ତି, ଭଲ ପାଇଥାନ୍ତି। କେବେ ଭକ୍ତକୁ ହରେଇ ନାହାନ୍ତି ମହାପ୍ରଭୁ, ଭକ୍ତକୁ ହରେଇ ନାହାନ୍ତି, ନିଜେ ହାରିଛନ୍ତି। କାରଣ ଭକ୍ତ ଖୁସି ହଉ, ଭକ୍ତ ଆନନ୍ଦ ପାଉ। ତେଣୁ ସିଏ ହିଁ ଗତିଦାତା, ସିଏ ହିଁ ମୁକ୍ତିଦାତା, ସେ ଜୀବନରେ ସେ ସମସ୍ତଙ୍କର ଦୁଃଖ ସୁଖର ଭାଗିଦାର। ଏପରିକି ମୃତ୍ୟୁ ମଧ୍ୟ ତାଙ୍କ ପାଇଁ ଏକ ଉତ୍ସବ ହୋଇଥାଏ। ମହାପ୍ରଭୁ ନିତ୍ୟ ଉତ୍ସବ କରୁଛନ୍ତି, ମୃତ୍ୟୁ ମଧ୍ୟ ମହାପ୍ରଭୁ କୁହାଗଲା ଏପରି ମୃତ୍ୟୁ ମଧ୍ୟ ତାଙ୍କ ପାଇଁ ଏକ ଉତ୍ସବ। ନବକଳେବର ତାରି ପ୍ରକାଶ, ଜ୍ୱଳନ୍ତ ପ୍ରକାଶ। ଜଗନ୍ନାଥଙ୍କ ଦ୍ୱାରା ଜନଜୀବନ ପ୍ରଭାବିତ ହେବାର ବହୁ ବିବରଣୀ ରହିଛି। କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ପୃଥିବୀର କୋଣ ଅନୁକୋଣରେ ଜଗନ୍ନାଥ ରହସ୍ୟ ଜାଣିବାକୁ ବହୁ ଜିଜ୍ଞାସୁ ରହିଛନ୍ତି। ଜଗନ୍ନାଥ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା। ଜଗନ୍ନାଥ ସମସ୍ତଙ୍କ ପାଇଁ ଏକ ଆଦର୍ଶ ଜୀବନଧାରା, ଏହାକୁ ସ୍ୱୀକାର କରିଛନ୍ତି ସମସ୍ତେ। ଜୀବନ ଯେଉଁ ଆଚାର ବିଚାର ଦ୍ୱାରା ସୁଖ ସମୃଦ୍ଧି ଲାଭ କରି ଶାନ୍ତି ପାଏ, ଆନନ୍ଦ ପାଏ, ତାହା ଜଗନ୍ନାଥ ସଂସ୍କୃତିର ଆଭିମୁଖ୍ୟ ହୋଇସାରିଛି। ତାହା ଜଗନ୍ନାଥ ସଂସ୍କୃତି ମହାପ୍ରଭୁ ହିଁ ସବୁ ଆନନ୍ଦ ପ୍ରଦାନ କରନ୍ତି, ମହାପ୍ରଭୁ ସବୁକିଛି ପ୍ରଦାନ କରନ୍ତି। ପ୍ରତିଘାତ ଭିତରେ ଦେଇ ଗତି କଲାବେଳେ ତାହା ଦୁର୍ବଳ ହୋଇଯାଏ କେତେବେଳେ ମହାପ୍ରଭୁଙ୍କୁ ସ୍ମରଣ ଯିଏ କରିଥାଏ। ସର୍ବପ୍ରଥମେ କଥା, ଜଗନ୍ନାଥଙ୍କର ବିଶାଳ ମନ୍ଦିରରେ ପରିବେଶ ପରିପାଟୀରେ ଏକ ସାଂସ୍କୃତିକ ଅଭିବ୍ୟଞ୍ଜନା ରହିଛି। କ'ଣ? ଏହା ହିଁ ସାଧାରଣ ମଣିଷ ପାଇଁ ଏକ ବିଶେଷ ଆକର୍ଷଣ। ସୁନ୍ଦର, ଶାନ୍ତ, ପବିତ୍ର, କର୍ମମୁଖର ଏହାର ଦୈନନ୍ଦିନ କାର୍ଯ୍ୟକ୍ରମ। ଭାବାବେଗରେ କାର୍ଯ୍ୟ କରି ଚାଲିଛନ୍ତି, ସେଥିରେ କପଟ ନାହିଁ, ଅହଙ୍କାର ନାହିଁ। ସମସ୍ତେ ପରସ୍ପର ସମ୍ପର୍କର ସାଥୀ ହୋଇ ରହିଥାନ୍ତି।
ଆଜି ସେଇ ପରସ୍ପର ମଧ୍ୟରେ କାହା ମନରେ ରାଗ, କାହା ମନରେ ଦ୍ୱେଷ, କାହା ମନରେ ଘୃଣା ନାହିଁ। ସମସ୍ତେ ସମସ୍ତଙ୍କର ଆପଣାର ଭାବରେ ମହାପ୍ରଭୁ ଆଜି ବାନ୍ଧିଛନ୍ତି। ଆଜି ସେଇ ବଡ଼ଦାଣ୍ଡରେ ରଥ ସମ୍ମୁଖରେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି। ସମସ୍ତଙ୍କ ମନରେ କେତେ ଆନନ୍ଦ, କେତେ ଖୁସି। ପ୍ରଭୁ ଏହା ଚାହାନ୍ତି। ପ୍ରଭୁ ଚାହାନ୍ତି ଆମେମାନେ ଖୁସିରେ ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ମହାପ୍ରଭୁ ବସୁଧୈବ କୁଟୁମ୍ବକ ମହାପ୍ରଭୁଙ୍କର ନ୍ୟାୟ, ସେ ନ୍ୟାୟବନ୍ତ, ସେ କ୍ଷମାର ସାଗର ହରି। ତେଣୁ ମହାପ୍ରଭୁଙ୍କର ଚକା ଚକା ଆଖିକୁ ଆମେ ଦର୍ଶନ କରୁଛୁ। ଆସନ୍ତୁ, ଏ ଚକା ଆଖିକୁ ଦେଖି ପରବର୍ତ୍ତୀ ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ।